ନମସ୍ତେ। ଆମେ ଆଲୋଚନା କରୁଛେ ଭାଗବତରେ ଶ୍ରୀକୃଷ୍ଣ ଚରିତ୍ର। ସେ ହେଉଛନ୍ତି ଏକାଧାରରେ ସ୍ରଷ୍ଟା ଓ ସ୍ୱୟଂ ସୃଷ୍ଟି। ସୃଷ୍ଟିର ଆରମ୍ଭ ଓ ପୂର୍ବରୁ ସେହି ଏକ ଅବ୍ୟକ୍ତ ଅଣାକାର ପରମବ୍ରହ୍ମ ବିଦ୍ୟମାନ ଥିଲେ। ତାଙ୍କରିଠାରୁ ଅନେକ ସୃଷ୍ଟି ହେଲା ଉତ୍ପତ୍ତି। ସେହି ହରି ହିଁ ଅଶେଷ ଶରୀରରେ ନାନା ପ୍ରକାର ଶକ୍ତି ଧରି ଏହି ସଂସାରରେ ବିରାଜିତ। ହରି କଥା ଶ୍ରବଣ କଲେ ବା କହିଲେ ଜୀବର ସକଳ ଦୁଃଖ ଦୂର ହୁଏ। ଯିଏ ହରି କଥା ପାଇଁ ବିମୁଖ, ତାର ଜୀବନ ହୁଏ ବ୍ୟର୍ଥ। ସେ ହିଁ ସକଳ ଜୀବର ଆତ୍ମା ସ୍ୱରୂପ। ସେ ଅନାଦି ପରମ କାରଣମ ପରମ ମଙ୍ଗଳ, ସକଳ ବିଭୂତିର ପ୍ରତୀକ ସେହି। ସେ ମଧ୍ୟ ଅବାକ୍ ମାନସ ଗୋଚର। ଭଗବାନଙ୍କର ସ୍ୱରୂପ ଲୀଳା ସମ୍ପର୍କରେ ଭାଗବତରେ ଏକଥା ମଧ୍ୟ କୁହାହେଇଛି ଯେ ଆତ୍ମା ଅନାଦି ପୁରୁଷ ପ୍ରକୃତି ରୂପେ ତାର ବାସ, ସ୍ୱଗୁଣେ ନିର୍ଗୁଣ ସରି ସ୍ୱଭାବେ ନିର୍ଗୁଣ ଅଟଇ ଜ୍ୟୋତି ସ୍ୱରୂପେ ପ୍ରକାଶଇ ବ୍ୟାପିଛି ଏ ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ଏରୂପେ ପ୍ରବୃତ୍ତି ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି ତ୍ରିଗୁଣ ଜାତ ସେ କରଇ ରଜସାତ୍ତ୍ୱିକ ତମ ଦେହି ରଜେଶ୍ୱର୍ଯ୍ୟଇ ପାଳେ ସତ୍ତ୍ୱେ ତମ ସ୍ୱରୂପେ ହରେ ନିତ୍ୟେ ଏରୂପେ ଲୀଳା ସେ କରଇ ଦୈବ ଗୁଣମୟ ଦେହି। ତୃତୀୟ ସ୍କନ୍ଧ 26 ଅଧ୍ୟାୟ। ସେଇ ବ୍ରହ୍ମ ହିଁ ନିର୍ଗୁଣ ଓ ନିର୍ବିକାର। ସେ ଜ୍ଞାନ ରୂପ। ଜ୍ଞାନ ଯୋଗରେ ବ୍ରହ୍ମଙ୍କର ଦର୍ଶନ ଲାଭ ହୁଏ। ଭକ୍ତି ଯୋଗରେ ମଧ୍ୟ ବ୍ରହ୍ମଙ୍କୁ ପାଇ ହୁଏ। ଜ୍ଞାନରେ ନିର୍ଗୁଣ ଓ ଭକ୍ତିରେ ସଗୁଣ ଲାଭ କରିହୁଏ। ସେଇ ବ୍ରହ୍ମ ସଦା ସତ୍ୟ। ସେ ଅନାତ୍ମା ନିର୍ଗୁଣ ଅନନ୍ତ। ପୁନଶ୍ଚ ସେ ବ୍ରହ୍ମ ନିର୍ଗୁଣ ନିର୍ମଳ ବ୍ୟାପିଛି ଅଶେଷ ସଂସାର। ଚତୁର୍ଥ ସ୍କନ୍ଧ 22 ଅଧ୍ୟାୟରେ ଏଇ କଥା ଉଲ୍ଲେଖ କରିଛନ୍ତି ଜଗନ୍ନାଥ ଦାସ। ଯିଏ ସଦ୍ଗୁରୁ ସେ ବାକ୍ରେ ହିଁ ସେହି ଜ୍ଞାନ ମାର୍ଗ ଅନୁସରଣ କରେ। ଜ୍ଞାନ, ବୈରାଗ୍ୟ ଓ ଯୋଗ ବଳରେ ଜୀବ ସକଳ କୋପ ଦୂର କରେ। ସେ ହୁଏ ନିର୍ଲିପ୍ତ। ଦିବ୍ୟ ଜ୍ଞାନ ଉଦ୍ରେକ ହେଲେ ଭବବନ୍ଧନରୁ ବ୍ୟକ୍ତି ହୁଏ ମୁକ୍ତ। ତାର ଅଶେଷ ଉପାଧି ବାସନା ଜ୍ଞାନାନଳରେ ଦଗ୍ଧ ହୋଇଯାଏ। ଯାହାର ଜ୍ଞାନ ନାହିଁ, ବିଦ୍ୟା ନାହିଁ, ସେ ସ୍ଥାବର ସଦୃଶ। ଜ୍ଞାନ ବଳରେ ବ୍ୟକ୍ତି ଉପଲବ୍ଧି କରେ ସେହି ପରମାତ୍ମା ଭଗବାନ ହିଁ ରାମ, କୃଷ୍ଣ, ଜଗନ୍ନାଥ, ହରି, ଗୋବିନ୍ଦ। ସେ ହିଁ ଏକ ପୁରୁଷ ମୁରାରୀ, ସକଳ ଘଟରେ ସେ ପରିପୂର୍ଣ୍ଣ। ସତ୍ୟ ନିର୍ମାଣ ଗୁଣ ଧାରଣ କରି ସେ ଭକ୍ତଙ୍କ ପାଇଁ ଅବତାର ଗ୍ରହଣ କରନ୍ତି। ସେ ମଧ୍ୟ ଠୁଳ ଶୂନ୍ୟ। ଅଥଚ ସେହି ପରାତ୍ପର ଅଣାକାର ବ୍ରହ୍ମ ଶ୍ରୀକୃଷ୍ଣ ନରବାଳୁତ ରୂପ ଧରି ପ୍ରକାଶିତ ହେଲେ ଦ୍ୱାପର ଯୁଗରେ। ତେଣୁ ଶ୍ରୀକୃଷ୍ଣ ହେଲେ ଅବତାର, ଅଥଚ ସେ ଅବତାରୀ। ସେ କୃଷ୍ଣ ପରମ ମଙ୍ଗଳ, ସେ ମଧ୍ୟ ଦାସ ବତ୍ସଳ ଆଦିମୂଳ। ସେ ଅନାଦି ପୁରୁଷ, ସେ ହିଁ ମାୟାର ପରମ କାରଣ। ତେଣୁ ସେ ମାୟାଧର। ତାଙ୍କର ଗୁଣ ଅସୀମ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଜଣେ ଗଣି ଦେଇପାରେ, ମାତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ନାମ ମହିମା ଅବର୍ଣ୍ଣନୀୟ। ସେ ଦିବ୍ୟ ସ୍ୱରୂପ ଭଗବାନ। ସେ ନିଜେ ହିଁ ଦିବ୍ୟ ଜ୍ଞାନ। ସେ ପୂର୍ଣ୍ଣ ପବିତ୍ର ଠାକୁର। ସର୍ବତ୍ର ସେ ସମାନ। ସେ ସର୍ବଦେହୀ। ସେ ମଧ୍ୟ ଅଚ୍ୟୁତ।
ଭଗବାନ ଉଦ୍ଧବକୁ ତେଣୁ କହିଛନ୍ତି, ସକଳ କର୍ମ ଫଳ ତେଜ ସର୍ବସମ୍ପୂର୍ଣ୍ଣେ ମତେ ଭଜ, ସକଳ ଭୂତେ ବାସ ମର ମୁଁ ସର୍ବ ଅନ୍ତର ବାହାର, ଉଦ୍ଧବ କର ମତେ ଧ୍ୟାନ ମବିନୁ କିଛି ନାହିଁ ଆନ, ମୁହିଁ ନିର୍ମଳ ନିରାଧରେ ବସଇ ସକଳ ଶରୀରେ, ସ୍ୱଭାବେ ମୁହିଁ ବିଶ୍ୱରୂପୀ ଦେଖ ଗଗନ ଯେହ୍ନେ ବ୍ୟାପୀ, ଏଣୁ ମୁଁ ସର୍ବଭୂତେ ଥାଇ ପର ଅପର ମର ନାହିଁ, ଏଘେନି ସକଳ ସମାନେ ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ, ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚଣ୍ଡାଳ ପତିତ ବା କ୍ଷୁଦ୍ର, ସର୍ବ ସମାନ ଦେଖ ଚିତ୍ତେ ଶୁଣ କହଇ କିଛି ତତେ। 30 ଅଧ୍ୟାୟ ଏକାଦଶ ସ୍କନ୍ଧ। ଶ୍ରୀମଦ୍ ଭାଗବତରେ ଶ୍ରୀକୃଷ୍ଣ ହିଁ ପରମ ପୁରୁଷ, ସେ ପରମାତ୍ମା, ସେ ହିଁ ନିର୍ଗୁଣ ବ୍ରହ୍ମ, ସେ ମଧ୍ୟ ସଗୁଣ ଲୀଳାବତାର। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧ କ୍ଷେତ୍ରରେ ବିଶ୍ୱରୂପ ଦେଖାଇଥିଲେ। ଭାଗବତରେ ଉଦ୍ଧବଙ୍କୁ ମଧ୍ୟ ଶ୍ରୀକୃଷ୍ଣ ତାଙ୍କର ମହିମା ଓ ସ୍ୱରୂପ ସମ୍ପର୍କରେ ବୁଝାଇଛନ୍ତି। ସକଳ ଭୂତରେ ସେ ବାସ କରନ୍ତି, ସେ ଜଗତର ଆତ୍ମା ସ୍ୱରୂପ, ତାଙ୍କରିଠାରୁ ସୃଷ୍ଟିଜାତ। ସେ ଏହି ଜଗତକୁ ପାଳନ କରନ୍ତି। ସେ ମଧ୍ୟ ସତ୍ୱ ରଜ ତମ ତ୍ରିଗୁଣ, ପ୍ରକୃତି ଓ ପୁରୁଷ ମଧ୍ୟ ସେହି। ସେ ମହତ୍ ଅହଙ୍କାର, ସକଳ ଜୀବର ସେ ସୂକ୍ଷ୍ମ ସାର, ହୃଦୟରେ ସେ ମନ, ବେଦରେ ସେ ବ୍ରହ୍ମ, ସକଳ ତନ୍ତ୍ର ମଧ୍ୟରେ ସେ ଓଙ୍କାର, ସେ ମଧ୍ୟ ଗାୟତ୍ରୀ ଛନ୍ଦ। ଦେବତାମାନଙ୍କ ମଧ୍ୟରେ ସେ ଇନ୍ଦ୍ର, ଋଷିମାନଙ୍କ ମଧ୍ୟରେ ସେ ଭୃଗୁ, ରାଜାମାନଙ୍କ ମଧ୍ୟରେ ମନୁ, ଅମର ଋଷିମାନଙ୍କ ମଧ୍ୟରେ ନାରଦ, ଧେନୁମାନଙ୍କ ମଧ୍ୟରେ କାମଧେନୁ, ସିଦ୍ଧମାନଙ୍କ ମଧ୍ୟରେ କପିଳ, ପକ୍ଷୀମାନଙ୍କ ମଧ୍ୟରେ ସେ ଗରୁଡ଼, ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ର, ଯକ୍ଷଙ୍କ ମଧ୍ୟରେ କୁବେର, ଗଜମାନଙ୍କ ମଧ୍ୟରେ ଐରାବତ, ତେଜ ମଧ୍ୟରେ ରବି, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, ମୃଗମାନଙ୍କ ମଧ୍ୟରେ ସିଂହ, ଚାରିବର୍ଣ୍ଣ ମଧ୍ୟରେ ବିପ୍ର, ଗ୍ରହ ମଧ୍ୟରେ ବୃହସ୍ପତି, ଆଚାର୍ଯ୍ୟମାନଙ୍କ ମଧ୍ୟରେ ବଶିଷ୍ଠ, ଯଜ୍ଞରେ ସେ ଅଗ୍ନି, ନାରୀମାନଙ୍କ ମଧ୍ୟରେ ସେ ଶତରୂପା ରୂପେ ଚିତ୍ରିତା। ସମଗ୍ର ଭାଗବତରେ ଭଗବାନଙ୍କର ଲୀଳା ବର୍ଣ୍ଣିତ। ସଗୁଣ ଲୀଳା ଦେଇ ଭକ୍ତିଭାବର ଉଲ୍ଲଳ କଲ୍ଲୋଳ ଯେପରି ସୃଷ୍ଟି, ସେହିପରି ନିର୍ଗୁଣ ତତ୍ତ୍ୱ ଲୀଳା ମଧ୍ୟ ଦେଇ ଜ୍ଞାନ ଓ ଯୋଗର ଦୀପ୍ତି ଭାସ୍ୱର ହୋଇ ଉଠିଛି। ବିଭିନ୍ନ ବ୍ରହ୍ମଦର୍ଶୀ ମୁନି, ଋଷି ଓ ସନ୍ଥମାନଙ୍କର ଯେପରି ଲଳିତ ଚିତ୍ର ରହିଛି, ସେହିପରି ଅଛି ନରପତିମାନଙ୍କର ପାରମାର୍ଥିକ ଲଳିତ ଚିତ୍ର। ଗତି ଓ ମୁକ୍ତି, ଦେବତାମାନଙ୍କର ସୃଷ୍ଟି ଓ ପରମ ପୁରୁଷ ଶ୍ରୀକୃଷ୍ଣଙ୍କଠାରେ ସେମାନଙ୍କର ଆତ୍ମସମର୍ପଣ, ରାକ୍ଷସମାନଙ୍କର ବିନାଶ ଆଦି ନାନା କଥା ଏହି ଭାଗବତରେ ବର୍ଣ୍ଣିତ। ଶରଣାଗତି, ଶରଣାଗତ ପ୍ରତି ଭଗବାନ ଶ୍ରୀକୃଷ୍ଣଙ୍କର କରୁଣା ସହିତ ମୋକ୍ଷ ଓ ଭକ୍ତି ଭାଗବତରେ ପ୍ରାଧାନ୍ୟ ଲାଭ କରିଛି। ଭାଗବତରେ ଶ୍ରୀକୃଷ୍ଣ ହିଁ ପରମ ଦେବତା, ପରମ ପୁରୁଷ, ପରମାତ୍ମା। ସେ ଯୋଗେଶ୍ୱର, ଜ୍ଞାନେଶ୍ୱର, ପରମେଶ୍ୱର। ସେ ହିଁ କୈବଲ୍ୟଦାୟକ ପୁରୁଷୋତ୍ତମ ଜଗନ୍ନାଥ। ସେ ମଧ୍ୟ ମାୟାଧର। ସେ ନିର୍ଗୁଣ, ନିରହଙ୍କାର, ଅନାକାର ବ୍ରହ୍ମ। ସେ ମଧ୍ୟ ସଗୁଣ ଲୀଳାବିଧୃତ କଳେବର। ସେ ଯୋଗୀ, ମୁନି, ଋଷିମାନଙ୍କର ଧ୍ୟାନ, ଜ୍ଞାନ, ଯୋଗର ଦେବତା, ଶରଣାଗତଙ୍କର ରକ୍ଷାକର୍ତ୍ତା। ତାଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଇଥିବା ଭକ୍ତମାନଙ୍କ ନିକଟରେ ପ୍ରେମର ଠାକୁର। ଭାଗବତର ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ରକୁ ଅବଲମ୍ବନ କରି ଭାଗବତ ପରି ଏକ ମହାନ ଭକ୍ତି ଗ୍ରନ୍ଥର କଳ୍ପନା କରିଛନ୍ତି ବ୍ୟାସଦେବ ଓ ଜଗନ୍ନାଥ ଦାସ। ଅନ୍ୟାନ୍ୟ ସକଳ ଗ୍ରନ୍ଥର ତତ୍ତ୍ୱ ଓ ଭାବ ଭାବନାକୁ ଏଥିରେ ରୂପାୟନ କରାଯାଇ କୃଷ୍ଣ ଚରିତ୍ରକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। ଭାଗବତରେ ରହିଛି ଷଡ଼ ସମ୍ବାଦ, ମାନେ ଛଅଟି ସମ୍ବାଦ, ଏବଂ ସମ୍ବାଦର ଅର୍ଥ ହେଉଛି ତତ୍ତ୍ୱ ଜିଜ୍ଞାସା। ଜଣେ ପ୍ରଶ୍ନ ପଚାରିବ ଏବଂ ଜଣେ ତାର ଉତ୍ତର ଦେବ। ନାଟକରେ ଏହାକୁ ଆମେ ଡାଇଲଗ୍ ଭଳିଆ କହିପାରିବା। ବିଭିନ୍ନ ଆମର ପ୍ରାଚୀନ ପୁରାଣ, ଯେମିତି ପାର୍ବତୀ ଶିବଙ୍କୁ ଜିଜ୍ଞାସା କରିଛନ୍ତି, ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଛନ୍ତି, ନାରଦ କେତେବେଳେ ବିଷ୍ଣୁଙ୍କୁ ପଚାରିଛନ୍ତି। ଯେମିତି ଶ୍ରୀମଦ୍ ଭାଗବତ ଗୀତା, ଭଗବତ ଗୀତା ଯେଉଁ, ସେଇଠି ଧୃତରାଷ୍ଟ୍ର ସଞ୍ଜୟ, ଯଦି ଧୃତରାଷ୍ଟ୍ର ପଚାରିଛନ୍ତି ଏବଂ ସଞ୍ଜୟ ତାର ଉତ୍ତର ଦେଇଛନ୍ତି। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ସେଇ ସମାନ ଜିନିଷ ଆମେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ବାବଦରେ ମଧ୍ୟ ଦେଖିପାରିବା। ତେଣୁ ସମ୍ବାଦ ହେଉଛି ମୁଖ୍ୟତଃ କଥୋପକଥନ। ଜଣେ ପ୍ରଶ୍ନ ପଚାରିବ ଏବଂ ସେଇ ରହସ୍ୟର ପ୍ରଶ୍ନର ଉତ୍ତର ଦେବା ପାଇଁ ଅନ୍ୟ ଜଣେ ପ୍ରୟାସ କରିବ। ଏଇ ଭାଗବତରେ ଯେଉଁ ଷଡ଼ସମ୍ବାଦ ରହିଛି, ଏକାଦଶ ସ୍କନ୍ଧରେ ସେଇ ଷଡ଼ସମ୍ବାଦ ହେଉଛି ଉଲ୍ଲେଖଯୋଗ୍ୟ ପ୍ରସଙ୍ଗ। ଭାଗବତକାର ସକଳ ତତ୍ତ୍ୱକୁ ଷଡ଼ସମ୍ବାଦ ମଧ୍ୟରେ ପରିବେଷଣ କରିଛନ୍ତି। ଭାଗବତର ଷଡ଼ସମ୍ବାଦ ହେଲା, ମାନେ ଛଅଟି ସମ୍ବାଦ: ଶୁକ ପରୀକ୍ଷିତ ସମ୍ବାଦ, ନାରଦ ବସୁଦେବ ସମ୍ବାଦ, ନିମି ଓ ନବବିପ୍ର ସମ୍ବାଦ, ଚାରିରେ ହେଉଛି ଅବଧୂତ ଯଦୁରାଜା ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ ଓ ଛଅରେ ସୁତ ଶୌନକ ସମ୍ବାଦ। ଯଦିଓ ଆମର ପାଠ୍ୟ ହେଉଛି ଅବଧୂତ ଯଦୁରାଜା ସମ୍ବାଦ। ତେବେ ଭଗବାନଙ୍କ ମୁଖରୁ ଯେଉଁ ତ୍ରି ଅକ୍ଷର କ୍ଲିଂ ଶ୍ରୀଂ ହ୍ଲିଂ ମହାବୀଜ ସୃଷ୍ଟି ହେଲା, ତାହାକୁ ସେ ଅନନ୍ତଙ୍କୁ ଦେଲେ। ଅନନ୍ତଙ୍କ ଠାରୁ ବ୍ରହ୍ମା ସେଇ ମହାବୀଜକୁ ନେଇ ଚତୁର୍ବିଂଶତି ଅକ୍ଷରରେ ପ୍ରକାଶ କଲେ। ନାରାୟଣ ତାକୁ ଚତୁଶ୍ଲୋକରେ, ନାରଦ ଦଶମ ଶ୍ଲୋକରେ ଏବଂ ବ୍ୟାସ 100 ଶ୍ଲୋକରେ ସମ୍ପ୍ରସାରଣ କଲେ। ସତ୍ୟବତୀଙ୍କର ପୁତ୍ର ତାକୁ 18,000 ଶ୍ଲୋକରେ ପ୍ରକାଶ କଲେ। ଏହାକୁ ଶୁକଦେବ ପ୍ରଥମେ ପରୀକ୍ଷିତଙ୍କୁ କହିଲେ। ଭାଗବତର ପ୍ରଥମ ପ୍ରବଚନକାରୀ ଶୁକଦେବ। ପରୀକ୍ଷିତଙ୍କୁ ଶୁକଦେବ ଭଗବାନଙ୍କର ମହତ୍ଵ, ମହିମା, ଲୀଳା ବିଷୟ ଶୁଣାଇବା ସଙ୍ଗେ ସଙ୍ଗେ ଜ୍ଞାନ, ଭକ୍ତି, କର୍ମ ବିଷୟରେ ବୁଝାଇଛନ୍ତି। ପରୀକ୍ଷିତଙ୍କର ସକଳ ସନ୍ଦେହ, ସଂଶୟ ଓ ଜିଜ୍ଞାସାର ସେ ସମାଧାନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଦେବତାମାନଙ୍କର ଆକୁଳ ପ୍ରାର୍ଥନାରେ ମର୍ତ୍ତ୍ୟରେ ଅବତାରଣ କଲେ ମନୁଷ୍ୟ ରୂପରେ। ଦୁର୍ଜନମାନଙ୍କୁ ସେ ଦମନ କଲେ, ଧରଣୀ ଭାରା ନିବାରଣ କଲେ। କୁରୁପାଣ୍ଡବଙ୍କ ସମୟରେ ସେ ହେଲେ ନିୟନ୍ତା। ଧର୍ମପ୍ରାଣ ପାଣ୍ଡବମାନଙ୍କ ସପକ୍ଷରେ ରହି ଦୁଷ୍ଟମତି କୌରବମାନଙ୍କୁ ବିନାଶ କରାଇଲେ। ତତ୍ପରେ ନିଜ ବଂଶକୁ ଧ୍ୱଂସ କରି ବୈକୁଣ୍ଠକୁ ସେ ଗମନ କଲେ। ସେ ଇଚ୍ଛାମୟ ସର୍ବନିୟନ୍ତା। ସେ ଇଚ୍ଛା କରିଥିଲେ ନିଜ ବଂଶ ପ୍ରତି ବ୍ରହ୍ମଶାପକୁ ଖଣ୍ଡନ କରିପାରିଥାନ୍ତେ, କିନ୍ତୁ ସେହି ଜନମୋହନ ମାୟାଧର ଶ୍ରୀକୃଷ୍ଣ ଆପଣାର ମାୟା କଳେବର ପ୍ରକାଶ କରି ନାନା ବିଚିତ୍ର କର୍ମ କଲେ ଓ ନିଜ ବଂଶକୁ କୌଶଳ ସହକାରେ ବିନାଶ କଲେ। ଏକଦା ବିଶ୍ୱାମିତ୍ର, ବାମଦେବ, ଭୃଗୁ, ଅଙ୍ଗିରା, ଦୁର୍ବାସା, ବଶିଷ୍ଠ, ନାରଦ, କଶ୍ୟପ, କଣ୍ୱ ଆଦି ମୁନିମାନେ କୃଷ୍ଣ ଦର୍ଶନ ପାଇଁ ପିଣ୍ଡାରକ ତୀର୍ଥକୁ କଲେ ଆଗମନ। ଏହି ସମୟରେ କୃଷ୍ଣ କୁମରଗଣ ସମୁଦ୍ର କୂଳରେ କ୍ରୀଡ଼ା କରୁଥାନ୍ତି। ଶାମ୍ବକୁ ନାରୀ ବେଶ କରି ତାର ଉଦରରେ ଲୌହ ପାତ୍ର ଭରି ସେମାନେ ଋଷିମାନଙ୍କ ଆଗରେ ପହଞ୍ଚିଲେ। ଗୁରୁ ଗୁରୁଜନ ଜ୍ଞାନ ଭୁଲି ସେମାନେ ଋଷିମାନଙ୍କୁ କହିଲେ, ଯାଦବ ବଂଶ ନାରୀ ଏହି ଅନେକ ଦିନୁ ଗର୍ଭ ବହି, ପ୍ରସବ ନୋହେ କି କାରଣେ, କହିଲୁ ତୁମ୍ଭର ଚରଣେ। ଲାଜ ନ ରହେ ତୁମ୍ଭ ଆଗେ, ଚଳି ନ ପାରେ ଶ୍ରମ ଭାଗେ। ତୁମ୍ଭେ ସର୍ବଜ୍ଞ ଜନ ସାର, କିଅଛି ଗର୍ଭରେ ଏହାର? ପୁତ୍ର ଦୁହିତା କିବା ଜାତ, ମାୟା ନ କରି କହ ସତ। ପ୍ରଥମ ଅଧ୍ୟାୟ ଏକାଦଶ ସ୍କନ୍ଧରେ ଏଇ କଥା ଯେତେବେଳେ ସେମାନେ କହିଛନ୍ତି, ତ୍ରିକାଳଦର୍ଶୀ ଋଷିମାନେ କ୍ରୋଧ ପ୍ରକାଶ କରି ଅଭିଶାପ ଦେଲେ। ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୋହର ମୁସଳ। ଆଜ ଏ ଗର୍ଭେ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୂଳ ସମୂଳେ କରି ନାଶ, ଭୂମିରେ ଯେତେ ଯଦୁବଂଶ। କୃଷ୍ଣ ପୁତ୍ରମାନଙ୍କର ମୁଖରେ, କୃଷ୍ଣ ପୁତ୍ରମାନଙ୍କର ମୁଣ୍ଡରେ ବଜ୍ର ପଡ଼ିଲା ଯେତେବେଳେ ଏଇ ବ୍ରହ୍ମ ଅଭିଶାପ ସେମାନେ ଶୁଣିଲେ। ଶାମ୍ବର ଗର୍ଭରୁ ତତ୍କ୍ଷଣାତ୍ ଜନ୍ମ ନେଲା କର୍କଶ ପିଙ୍ଗଳ ପିଚ୍ଛିଳ ଲୌହ ମୁସଳ। ଗର୍ଭରୁ ପଡ଼ିବା ମାତ୍ରେ ବଜ୍ର ପରି ଗର୍ଜନ କଲା। ସମସ୍ତେ ଭୀତତ୍ରସ୍ତ ହୋଇ ଉଠିଲେ। ରାଜା ଉଗ୍ରସେନଙ୍କର ସଭାରେ ପହଞ୍ଚି ସକଳ ବିଷୟ କହିଲେ। ରାଜା ଉଗ୍ରସେନ ଭୀମଙ୍କୁ ଡକାଇ ସେଇ ଲୌହ ମୁସଳ ପ୍ରଦାନ କଲେ। ପର୍ବତରେ ଘଷି ଘଷି ଶେଷ କରିଦେବାକୁ କହିଲେ। ଭୀମ ସେଇ ମୁସଳକୁ ପର୍ବତରେ ଘଷିଲା। ଲୌହ ଚୂର୍ଣ୍ଣ ସମୁଦ୍ର କୂଳରେ ଲାଗି ଏରକା ଜଙ୍ଗଲ ସୃଷ୍ଟି ହେଲା। ଅବଶିଷ୍ଟ ସାମାନ୍ୟ ଲୌହ ଖଣ୍ଡକୁ ଭୀମ ସମୁଦ୍ରକୁ ଫିଙ୍ଗିଦେଲା ମାତ୍ର ତାକୁ ଏକ ମାଛ ଉଦରସ୍ଥ କଲା। ଧୀବର ଜାଲରେ ମାଛ ହେଲା ପରବର୍ତ୍ତୀ ସମୟରେ ଧରା। ସେଇ ମାଛକୁ ଜାରା ଶବର ନେଲା ଏବଂ ମାଛ ପେଟରୁ ପିଙ୍ଗଳ ବର୍ଣ୍ଣର ଲୌହ ଖଣ୍ଡକୁ ସେ ପାଇଲା। ଶେଷରେ ସେ କଲା ତାର ନାରାଚ, ତାକୁ ଏକ ଶରରେ ରୂପାନ୍ତରିତ କଲା। ଏହିପରି ସମୟରେ ଏକଦା ନାରଦ ମହର୍ଷି ଦ୍ୱାରକାକୁ ଆଗମନ କଲେ। ସେ ବସୁଦେବଙ୍କ ପାଖକୁ ଗଲେ। ବସୁଦେବ ଧର୍ମପ୍ରାଣ। ନାରଦ ମହର୍ଷିଙ୍କୁ ସେ ଯଥାବିଧି ସତ୍କାର କଲେ। ବୈଷ୍ଣବର ଧର୍ମ ଓ ବିଷ୍ଣୁ ଅର୍ପିତ କର୍ମ ବିଷୟରେ ସେ ଜାଣିବାକୁ କହିଲେ। ପୂର୍ବେ ସେ ବିଷ୍ଣୁଙ୍କୁ ସେବା କରି ବରଲାଭ କରିଥିଲେ। ବିଷ୍ଣୁଙ୍କୁ ସେ ମୋକ୍ଷ ନ ମାଗି ପୁତ୍ର କାମନା କଲେ। ଫଳରେ ସେ ମୋହବନ୍ଧନରେ ପଡ଼ିଗଲେ। କିପରି ତାଙ୍କର ମାୟା ଭ୍ରମ ଦୂର ହେବ ସେ ବିଷୟରେ ସେ ନାରଦଙ୍କୁ ପ୍ରଶ୍ନ କଲେ। ନାରଦ ତାଙ୍କୁ ଭାଗବତ ଧର୍ମର ମହିମା ବିଷୟରେ କହିଲେ। ଗୁରୁ ବିପ୍ରଦ୍ରୋହୀ ହେଲେ ମଧ୍ୟ ଶ୍ରୀକୃଷ୍ଣଙ୍କଠାରେ କାୟ ମନ ବାକ୍ୟ ସମର୍ପଣ କରିଦେଲେ ଏବଂ ତାଙ୍କର ନାମ ରୂପ ଗୁଣ କୀର୍ତ୍ତନ ଶ୍ରବଣ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କଲେ ଅଶେଷ ଦୂରିତ ଖଣ୍ଡିତ ହୁଏ ବୋଲି ଜାଣିଲେ। ଏହି ପ୍ରସଙ୍ଗ କହିବାକୁ ଯାଇ ନାରଦ ତାଙ୍କୁ ବିଦେହ ରାଜା ନିମି ଓ ନବବିପ୍ର ସମ୍ବାଦ କହିଛନ୍ତି। ଏବଂ ଏହି ପ୍ରସଙ୍ଗରେ ବିଦେହରାଜ ନିମି ଓ ନବବିପ୍ର ସମ୍ବାଦରେ ଆମେ ଦେଖୁଛେ ବାସ୍ତବିକ କ'ଣ ଘଟଣା ଘଟିଛି। ଘଟଣା ହେଇଛି ଏହି ପ୍ରକାର। ବ୍ରହ୍ମାଙ୍କ ଠାରୁ ଜନ୍ମ ନେଲେ ସ୍ୱୟଂଭୁବ ମନୁ, ତାଙ୍କର ପୁତ୍ର ପ୍ରିୟବର ଅଗ୍ନିଧ୍ର, ସରି ତାଙ୍କର ପୁଅ ହେଉଛନ୍ତି ପ୍ରିୟବ୍ରତ, ସରି ପ୍ରିୟବତ, ଅଗ୍ନିଧ୍ର ଓ ଅଗ୍ନିବାହୁ। ପ୍ରିୟବ୍ରତଙ୍କର ଦୁଇ ଗୁଣ, ସରି ପ୍ରିୟବ୍ରତଙ୍କର ଦୁଇ ପୁତ୍ର। ଅଗ୍ନିଧ୍ରଙ୍କର ପୁତ୍ରଙ୍କର ନାମ ନାଭି, ଋଷଭ ତାଙ୍କର କୁମର, ତାଙ୍କର ହେଲେ 100 ପୁଅ। ଜ୍ୟେଷ୍ଠ ପୁତ୍ର ଭରତ, ସେ ହେଲେ ରାଜା।
ତାଙ୍କରି ନାମ ଅନୁସାରେ ଏ ଦେଶର ନାମ ଭାରତ। ଅନେକ ଦିନ ପୁଣ୍ୟ ଭାବରେ ଶାସନ କଲା ପରେ ବାନପ୍ରସ୍ଥ କଲେ। କଠୋର ତପସ୍ୟା ବଳରେ 3 ଜନ୍ମ ପରେ ସେ ବ୍ରହ୍ମପଦ ଲାଭ କଲେ। ଅବଶିଷ୍ଟ 99 ଭାଇଙ୍କ ମଧ୍ୟରୁ ପ୍ରଥମ 9 ଜଣ 9ଟି ଦ୍ୱୀପରେ ରାଜା ହେଲେ। ଏମାନଙ୍କ ପରେ 81 ଜଣ ଭାଇମାନେ ବ୍ରାହ୍ମଣ ହେଲେ। ଅବଶିଷ୍ଟ 9 ଭାଇ ନିର୍ଗୁଣ ଯୋଗ ଅଭ୍ୟାସ କଲେ। ସେମାନେ ହେଲେ ଆତ୍ମଜ୍ଞାନୀ। କବି, ହବି, ଅନ୍ତରୀକ୍ଷ, ପ୍ରବୃଦ୍ଧ, ପିପ୍ପଳାୟନ, ଆଦିହୋତ୍ର, ଦ୍ରବିଡ଼, ଚମସ ଓ କରଭାଜନ ହେଉଛନ୍ତି ସେଇ ଆତ୍ମଜ୍ଞାନୀ ବ୍ରହ୍ମଦର୍ଶୀ ନିର୍ଗୁଣ ସନ୍ନ୍ୟାସୀ। ସକଳ ଘଟରେ ସେମାନେ ଗୋବିନ୍ଦଙ୍କୁ ଦେଖନ୍ତି, ସର୍ବତ୍ର ସେମାନେ ଭ୍ରମଣ କରନ୍ତି। ଏକଦା ସେମାନେ ନିମି ରାଜାଙ୍କର ଯଜ୍ଞଶାଳାକୁ କଲେ ଆଗମନ। ସେମାନଙ୍କୁ ରାଜା କଲେ ସତ୍କାର। ତତ୍ପରେ ସେ ସେମାନଙ୍କୁ କହିଲେ, ମନୁଷ୍ୟର ଦେହ ଦୁର୍ଲଭ ଏବଂ ଭଙ୍ଗୁର। କେଉଁ ଧର୍ମ ଆଚରଣ କଲେ ମନୁଷ୍ୟ ଶ୍ରୀକୃଷ୍ଣଙ୍କୁ ଲାଭ କରିପାରିବ? କ'ଣ କଲେ ସଂସାରର ମାୟା ମନୁଷ୍ୟଙ୍କୁ ଲାଗିବ ନାହିଁ? ଏଥର ସେଇ ନବବିପ୍ରମାନେ ରାଜାଙ୍କୁ ନାନା ବିଷୟରେ ଉପଦେଶ ଦେଲେ। ପ୍ରଥମେ କବି କହିଲେ, ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ ଅଶେଷ ଦୁଃଖ ନାଶ କରେ, ନିତ୍ୟ ଯେ ବିଷ୍ଣୁ ନାମ ଧରେ, ଦେହ ସମ୍ପଦ ଦାରାସୁତ ଏଣେ ମୋହିତ ଯାର ଚିତ୍ତ, କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ, ମାୟାରେ ମନ ଅଗୋଚର ଭ୍ରମଇ ଅଶେଷ ସଂସାର, ବିଷ୍ଣୁର ଅଭୟ ଚରଣ ଅଶେଷ ମଙ୍ଗଳ କାରଣ। ଭାଗବତର ଦ୍ୱିତୀୟ ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଏଇ କଥା ବର୍ଣ୍ଣିତ। ହରି ବିମୁଖ ପ୍ରାଣୀ ହିଁ ବାସ୍ତବିକ ପଶୁ ସଦୃଶ। ଶ୍ରୀହରିଙ୍କର ଭାବ ନ ଜାଣି ଯିଏ ନାନା ପ୍ରକାର ତପ କରେ ସେ ସଂସାରରୁ ତରେ ନାହିଁ। ନିର୍ମଳ ଧର୍ମ ଆତ୍ମଜ୍ଞାନରେ କୃଷ୍ଣଙ୍କୁ ଭଜନ କଲେ ମାୟାବନ୍ଧନ ଛିନ୍ନ ହୁଏ। କୃଷ୍ଣ ମହିମାକୁ ଯିଏ ଶୁଣେ, କୃଷ୍ଣ ନାମକୁ ଲାଜ ଭୟ ଛାଡ଼ି ଯିଏ ନିତ୍ୟ ନିୟତ ଉଚ୍ଚାରଣ କରେ, ଯିଏ ସକଳ ଘଟରେ କୃଷ୍ଣଙ୍କୁ ଉପଲବ୍ଧି କରେ, ଅମୃତ ବିନୟ ବଚନ କହି ଯିଏ ସକଳ ପ୍ରାଣୀଙ୍କର ମନକୁ ଆନନ୍ଦ ଦିଏ, ସେ ହିଁ ତାଙ୍କର କରୁଣା ଲାଭ କରେ। ସେଇ ବ୍ୟକ୍ତିର ଦିବ୍ୟ ଜ୍ଞାନ ଆସେ। ଆଧିଭୌତିକ, ଆଧିଦୈବିକ ଓ ଆଧ୍ୟାତ୍ମିକ ତ୍ରିତାପରୁ ସେ ମୁକ୍ତ ହୁଏ। ତତ୍ପରେ ନିମି ରାଜା ଭକ୍ତର ଲକ୍ଷଣ ଜାଣିବାକୁ ଚାହିଁଛନ୍ତି। ନିର୍ଗୁଣ ଯୋଗୀ କବି ତାଙ୍କୁ ବୁଝାଇଲେ, ଏହି ସଂସାରରେ କୃଷ୍ଣ ଭଜନ ତ୍ରିବିଧ, ଉତ୍ତମ, ମଧ୍ୟମ ଓ ପ୍ରାକୃତ। ଏହି ତିନି ଉପାୟରେ କୃଷ୍ଣ ଭଜନ କରାଯାଏ। ଯିଏ ସକଳ ଦେହରେ ନାରାୟଣଙ୍କୁ ଦେଖେ, ଯାର ନାରାୟଣଙ୍କଠାରେ ମନ ଦୃଢ଼, ସେ ଉତ୍ତମ ଭକ୍ତ। ତାଙ୍କର ମନ ଜନ୍ମ ମରଣ ପ୍ରତି ଆସକ୍ତ ନୁହେଁ। ଯେ ନିରଭିମାନ ଓ ନିରହଙ୍କାର, ତାଙ୍କର ଜ୍ଞାନ ଭ୍ରମ ହୁଏ ନାହିଁ, ସେ ନାରାୟଣ ସଦୃଶ। ଯିଏ ଫଳ ଆକାଂକ୍ଷା କରି କର୍ମ କରେ, ପ୍ରତିଷ୍ଠା ଲାଳସା ରଖେ, ସିଏ ହେଉଛି ମଧ୍ୟମ ଭକ୍ତ। ଅନନ୍ତରେ ଶ୍ରଦ୍ଧା ନଥାଇ ଲୌକିକ ଭାବରେ ଯିଏ ନାରାୟଣଙ୍କୁ ପୂଜା କରେ, ମନରେ ଅହଙ୍କାର ପୋଷଣ କରି ସମସ୍ତଙ୍କୁ ଇତର ମଣେ, ସେ ପ୍ରାକୃତ ଭକ୍ତ। ବିଷ୍ଣୁ ମାୟାର ଉଦ୍ଧାର ପାଇବାର ଉପାୟ ଜାଣିବା ଲାଗି ରାଜା ପଚାରନ୍ତେ ଅନ୍ତରୀକ୍ଷ କହିଲେ, ଭଗବାନ ହିଁ ମାୟାର ପରମ କାରଣ। ଜୀବ ମାୟାରୁ ସୃଷ୍ଟି, ମାୟାର ଅଧୀନ ହୋଇ ଜୀବ ଦେହକୁ ନେଇ ଅହଙ୍କାରର ପ୍ରକାଶ ହୁଏ। ସବୁକିଛି ସେ କରୁଛି ବୋଲି କହେ, ଫଳରେ ଜୀବ ଅଶେଷ ଦୁଃଖ ପାଏ। ବିଷ୍ଣୁଙ୍କ ଠାରୁ ମାୟାର ଜନ୍ମ, ସେ ପୁଣି ବିଷ୍ଣୁଙ୍କ ଠାରେ ଲୀନ ହୁଏ। ପ୍ରବୃଦ୍ଧ ରାଜାଙ୍କୁ ମାୟାର ବିନାଶ ପାଇଁ ଉପାୟ ବତାଇଦେଲେ। କାମିନୀ ଭାବ ହିଁ ଦୁଃଖର ହେତୁ।
ଧନ ଅର୍ଜନ ହିଁ ମରଣର ପଥ। ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଯିଏ ନିର୍ଗୁଣ ଆତ୍ମଜ୍ଞାନରେ ରତ ହୁଏ, ଯିଏ ସମଦର୍ଶୀ ଈଶ୍ୱର ମାୟା ଜାଣି, ଯିଏ ପରହିତରେ ଜୀବନ ବିତାଏ, ସେ ହିଁ ବିଷ୍ଣୁ ମାୟାକୁ ଅତିକ୍ରମ କରେ। ପ୍ରେମ, ମିତ୍ରତା, ଶୌଚ, ତପ, ଦୟା, ତ୍ୟାଗ, ନିର୍ଲୋଭତା, ସତ୍ୟ ଓ ବେଦ ଅଭ୍ୟାସ ଦ୍ୱାରା ବ୍ୟକ୍ତି ନିଜକୁ କୃଷ୍ଣଙ୍କଠାରେ ସମର୍ପଣ କରିଦିଏ। କୃଷ୍ଣ ଚରିତ ଶୁଣିଲେ, କୃଷ୍ଣଙ୍କର କଥା କହିଲେ, କୃଷ୍ଣ ପ୍ରେମରେ ନୃତ୍ୟ କଲେ ଭଗବାନଙ୍କର କରୁଣା ଲାଭ କରିହୁଏ। ଏଥର ପିପ୍ପଳାୟନ ନିମିରାଜାଙ୍କୁ ନାରାୟଣଙ୍କ ରୂପ ସମ୍ପର୍କରେ କହିଲେ। ନାରାୟଣ ଅରୂପ ଅବ୍ୟକ୍ତ ସେହେତୁ ଏବଂ ମାନେ ସେ ନାରାୟଣ ହେଉଛନ୍ତି ବାସ୍ତବିକ ହେତୁ ଏବଂ ଅହେତୁ। କୋଟି କୋଟି ବ୍ରହ୍ମାଣ୍ଡ ସେ ନିଜ ଦେହରୁ ସୃଷ୍ଟି କରନ୍ତି, ସକଳ ଜୀବରେ ସେ ବସନ୍ତି, ମାତ୍ର କାହାରି ସହିତ ମିଶନ୍ତି ନାହିଁ। ପ୍ରଥମେ ଏକ ବ୍ରହ୍ମ, ତାଙ୍କରି ଠାରୁ ହେଲା ପ୍ରକୃତି, ପ୍ରକୃତି ଠାରୁ ଜନ୍ମ ନେଲା ଜ୍ଞାନ ତତ୍ତ୍ୱ, ତତ୍ପରେ ହେଲା ଜୀବ ସୃଷ୍ଟି। ସେଇ ଜୀବ କର୍ମର ଆୟତ୍ତ। ବ୍ରହ୍ମ ଏକ, ସେ ପୁଣି ନାନା ରୂପ ଧରନ୍ତି, ତାଙ୍କର କ୍ଷୟ ବୃଦ୍ଧି ନାହିଁ। ସେ ଅଳ୍ପ ନୁହନ୍ତି କିମ୍ବା ବହୁତ ମଧ୍ୟ ନୁହନ୍ତି। ସେ ନିତ୍ୟ ନିର୍ଗୁଣ ଭଗବାନ, ତାଙ୍କର ଆଧି ଉପାଧି ନାହିଁ। ଆବିର୍ହୋତ୍ର ରାଜାଙ୍କୁ କର୍ମଯୋଗ ସମ୍ପର୍କରେ କହିଛନ୍ତି। କର୍ମ, ଅକର୍ମ, ବିକର୍ମ ଆଦି ତ୍ରୟବିଧ କର୍ମ। ଫଳ ଲୋଭରେ ଯାହା କରାଯାଏ ତାହା କର୍ମ। ବେଦବାକ୍ୟ ନ ମାନି ନାନା ପ୍ରକାର ଧର୍ମ ଶୁଣି ଯେଉଁ କର୍ମ କରାଯାଏ ତାହା ଅକର୍ମ। ବେଦବାକ୍ୟ ନିନ୍ଦା କରି ଯେଉଁ କର୍ମ କରାଯାଏ ତାହା ବିକର୍ମ। ହୃଦୟ ନିର୍ମଳ କରି ଶ୍ରୀକୃଷ୍ଣ ପାଦପଦ୍ମରେ ଚିତ୍ତ ସମର୍ପଣ ଯିଏ କରେ, ସେ ଦୁର୍ଲଭ ମୁକ୍ତି ପାଏ। କୃଷ୍ଣଙ୍କର ଅବତାର ବିଷୟରେ ଦ୍ରୁମିଳ କହିଛନ୍ତି, ବାଳକ ସମ ବୁଦ୍ଧିହୀନ ଜଗତେ ଅଛି କେବାଜନ, ପଣ୍ଡିତ ପଣେ ବାଦ କରି ହୃଦରେ ଅହଙ୍କାର ଭରି, କହିବ କୃଷ୍ଣ ଗୁଣ ବଳେ କେ ଅଛି ଭୁବନ ମଣ୍ଡଳେ, ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ମନେ ଧରି, ସେ କାହିଁ ହରିର ମହିମା ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ରବି ପଞ୍ଚଭୂତେ ଅଂଶ ତାହାର ମଧ୍ୟଗତେ, ପଶେ ବିରାଟ ରୂପ ଧରି ଆଦି ଅନନ୍ତ ନରହରି। ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଶ୍ରୀକୃଷ୍ଣ ନିର୍ଗୁଣ ନିର୍ବିକାର, ପ୍ରକୃତି ତାଙ୍କୁ ଜାଣିପାରନ୍ତି ନାହିଁ। ସେ ପୁଣି ଦତ୍ତାତ୍ରେୟ, ଚତୁଃସନକ, ଋଷଭ, ହୟଗ୍ରୀବ, ମୀନରୂପ, ଶୂକର, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ ଓ କଳ୍କୀ ଆଦି ଅବତାର ଗ୍ରହଣ କରିଥିଲେ। ଯେଉଁ ବ୍ୟକ୍ତି ମୁଖରେ ହରିବାଣୀ କହେ ନାହିଁ, ସେ ପାପ ଆଚରଣ କରେ। ବିଷ୍ଣୁ ବୈଷ୍ଣବକୁ ସେ ନିନ୍ଦା କରେ। ସେ ନିଜକୁ ସର୍ବଦା ନିମଜ୍ଜିତ କରି ରଖେ ନାରୀ ସେବନ ମାଂସ ମଦେ। ମୂଢ଼ ବ୍ୟକ୍ତି ମାୟା ମୋହରେ ପଡ଼ି ଦେହକୁ ନିଜର ବୋଲି କହେ, ଅଥଚ ସେଇ ଶରୀର ମୃତ୍ୟୁର ଅଧୀନ। ପଣ୍ଡିତମାନଙ୍କ ସହିତ ସେ ବାଦ କରେ। ବିଷ୍ଣୁ ନାମରୁ ସେ ହୁଏ ବଞ୍ଚିତ। ଅନ୍ତକାଳରେ ନରକରେ ପଡ଼ି ନାନା ଦୁଃଖ ପାଏ। ନର କରଭାଜନ ଏହି ସମୟରେ ରାଜାଙ୍କୁ କହିଲେ, ଦିବ୍ୟ ସ୍ୱରୂପ ଭଗବାନ ପରମାନନ୍ଦ ଦିବ୍ୟ ଜ୍ଞାନ, ଏ ରୂପ ଧରେ ସତ୍ୟ ଯୁଗେ ଭକତ ଜନ ଅନୁରାଗେ। ଏକାଦଶ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ସତ୍ୟଯୁଗରେ ଭଗବାନ ଶୁକ୍ଳବର୍ଣ୍ଣ, ମୁଣ୍ଡରେ ଜଟା କଳସ, ଜଟା କଳପ, ଦେହରେ ଉତ୍ତରୀ ଅକ୍ଷମାଳ, ବସନ ବୃକ୍ଷର ବଳ୍କଳ। ତ୍ରେତୟା ଯୁଗରେ ସେ ଶୋଣିତ ବର୍ଣ୍ଣ, ରକ୍ତବର୍ଣ୍ଣ, କେଶ ସୁବର୍ଣ୍ଣକାନ୍ତି, ସୁନ୍ଦର ଚତୁର୍ଭୁଜ। ଦ୍ୱାପର ଯୁଗରେ ସେ ଶ୍ୟାମ ବର୍ଣ୍ଣ, ସେ ପୀତ ବସନ ବନମାଳୀ, ହୃଦୟରେ କୌସ୍ତୁଭମଣି। କଳିଯୁଗରେ ସେ ଇନ୍ଦ୍ର ନୀଳମଣି ବର୍ଣ୍ଣ। ଯୁଗକୁ ଯୁଗ ସେଇ ପରମାନନ୍ଦ ଭଗବାନ ନାନା ରୂପ ଧାରଣ କରନ୍ତି। କଳିଯୁଗରେ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ହିଁ ମୁଖ୍ୟ କର ଭାଜନ ଏହି ବିଷୟରେ କହିଛନ୍ତି, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କୃଷ୍ଣର ନାମ ସଂକୀର୍ତ୍ତନେ କଳି କଳୁଷ ଦୁଷ୍ଟ ଚିତ୍ତେ ଗୃହ କଷଣେ ଅବିରତେ ନାନା ସଙ୍କଟେ ଯେବା ଥାନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି। ଲବେ ନିମିଷେ କ୍ଷଣେ ଲେଶେ ଯେ ଅବା ଥିବେ ଯେଉଁ ଦେଶେ କୃଷ୍ଣର ନାମ ଉଚ୍ଚେ ଗାଇ ଲୋମ ପୁଲକ ତନୁ ବହି ନୟନୁ ବହି ଅଶ୍ରୁଜଳ ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ ମୁଖେ ଉଚ୍ଚାରି ନୀତି ନୀତି ଅଶେଷ ପାପୁ ତରି ଯାନ୍ତି। ଏକାଦଶ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଗୋବିନ୍ଦ ଚରଣ ଅରବିନ୍ଦ ହିଁ ବା ଗୋବିନ୍ଦ ଚରଣାବିନ୍ଦ ହିଁ ସ୍ୱାଦୁ ସୁଗନ୍ଧ ମକରନ୍ଦ। ସେହି ନାମ ଶ୍ରବଣ କଲେ ଓ ଉଚ୍ଚାରଣ କଲେ ସକଳ ପାପ ଲୋପ ପାଏ। ନାରଦ ମହର୍ଷି ନିମି ରାଜା ନବବିପ୍ର ସମ୍ବାଦକୁ ବସୁଦେବଙ୍କ ନିକଟରେ ପ୍ରକାଶ କଲେ। ଭାଗବତ ଧର୍ମ ଓ ବିଷୟରେ ତାଙ୍କୁ ବୁଝାଇଦେଲେ। ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପେ ପାଇଥିବାରୁ ବାସୁଦେବଙ୍କର ଜୀବନ ଧନ୍ୟ। କୃଷ୍ଣ ହିଁ ଅନାଦି ନାରାୟଣ। ମାୟା ମନୁଷ୍ୟ ରୂପ ଧାରଣ କରି ସେ ବାସୁଦେବଙ୍କର ଘରେ ଜନ୍ମ ନେଇଛନ୍ତି। ନିମି ଓ ନବବିପ୍ର ସମ୍ବାଦ ସେଇଠି ଶେଷ ହୋଇଛି ଏବଂ ତାପରେ ଆରମ୍ଭ ହେବ ଦ୍ୱାରକା କୃଷ୍ଣ ଦର୍ଶନ କରିବାକୁ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର, ଦିବାକର, ଅନଳ, ବରୁଣ, ଗନ୍ଧର୍ବ, କିନ୍ନର, ସିଦ୍ଧ, ଦେବଗଣ, ପିତୃଗଣ, ବିଦ୍ୟାଧର ଆଦି ଆଗମନ କରିଛନ୍ତି ଏବଂ ଏଇ କୃଷ୍ଣ ଦର୍ଶନ, ଦ୍ୱାରକାରେ କୃଷ୍ଣ ଦର୍ଶନ ହେଉଛି ଆମର ପରବର୍ତ୍ତୀ ଆଲୋଚନା ପ୍ରସଙ୍ଗ ଏବଂ ଆସନ୍ତାକାଲି ତାହା ଆଲୋଚନା କରିବା। ଆବଶ୍ୟକ ହେଲେ କମେଣ୍ଟରେ ନିଃସନ୍ଦେହ କିଛି କିଛି ଲେଖିବେ। ଧନ୍ୟବାଦ, ନମସ୍କାର।